ପ୍ଲସ୍ ଖବର ହିଁ।
କୁଷ୍ଠ ଏବଂ ଫାଇଲେରିଆ ରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଶୀତବସ୍ତ୍ର ବଣ୍ଟନ। ଆଜି ବାମନଘାଟି ଉପଖଣ୍ଡ ଗୋରୁ ମହିଷିଆଣୀଠାରେ ପ୍ରପାଇଟାର ଘନଶ୍ୟାମ ମିଶ୍ର ଆଣ୍ଡ ସନ୍ ପ୍ରାଇଭେଟର ମ୍ୟାନେଜର ଶ୍ରୀଯୁକ୍ତ ବିକାଶ ରଞ୍ଜନ ନାୟକ ଏବଂ ଲେବର ୟୁନିୟନର ସଭାପତି ଶ୍ରୀ ସତ୍ୟବ୍ରତ ଦାସଙ୍କ ଉପସ୍ଥିତିରେ ତଥା ଲେପ୍ରା ସୋସାଇଟି ଆୟୋଜନରେ 35 ଜଣ କୁଷ୍ଠ ଭିନ୍ନକ୍ଷମ ବ୍ୟକ୍ତି ଏବଂ 7 ଜଣ ଫାଇଲେରିଆ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଶୀତବସ୍ତ୍ର ମାଗଣାରେ ବଣ୍ଟନ କରାଯାଇଛି। ଏହି ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମରେ ଲେପ୍ରା ସୋସାଇଟି କ୍ଷେତ୍ରକର୍ମୀ ସୁକୁମତୀ ହେମ୍ବ୍ରମ, ଅମ୍ବୁବତୀ ଦଳାଇ, ରବୀନ୍ଦ୍ର କୁମାର ଦାସ, ଲେପ୍ରା ସୋସାଇଟିର ପ୍ରୋଜେକ୍ଟ ଆସୋସିଏଟେଡ୍ ପ୍ରହ୍ଲାଦ ମଙ୍ଗରାଜ ଉପସ୍ଥିତ ରହି ଶୀତବସ୍ତ୍ର ବଣ୍ଟନରେ ସହାୟତା କରିଥିଲେ। ଶେଷରେ ପ୍ରପାଇଟର ଘନଶ୍ୟାମ ମିଶ୍ରା ଏଣ୍ଡ ସନ୍ ପ୍ରାଇଭେଟ ଲିମିଟେଡ୍ର ମ୍ୟାନେଜର ଶ୍ରୀ ବିକାଶ ରଞ୍ଜନ ନାୟକ ଆଶା ପ୍ରକଟ କରିଛନ୍ତି ଯେ ଆଗାମୀ ଦିନରେ ରାଇରଙ୍ଗପୁର ଅଞ୍ଚଳରେ ଥିବା କୁଷ୍ଠ ଏବଂ ଫାଇଲେରିଆ ରୋଗୀଙ୍କ ନିମନ୍ତେ ସହାୟତା ଜାରି ରହିବ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।
ମୁଁ ସେ ପ୍ରହ୍ଲାଦ ମଙ୍ଗରାଜ, ଲେପ୍ରା ସୋସାଇଟିର ଆମର ପ୍ରୋଜେକ୍ଟ ଆସୋସିଏଟ୍, ମୟୂରଭଞ୍ଜ। ଆଜି ଆମର ଘନଶ୍ୟାମ ଆଣ୍ଡ ସନ୍ସ ପ୍ରାଇଭେଟ ଲିମିଟେଡ଼, ଗୋରୁମହିଷାଣୀ ଲୌହ ଖଣି ତରଫରୁ ଆଜି କୁଷ୍ଠରୋଗୀ ଏବଂ ଫାଇଲେରିଆ ରୋଗରେ ଆକ୍ରାନ୍ତ ବ୍ୟକ୍ତିମାନଙ୍କୁ ଆମର କମ୍ପାନୀ ପରିବେଶରେ ଆମର ମାଗଣାର ଶୀତବସ୍ତ୍ର ପ୍ରଦାନ କରାଯାଇଥିଲା। ଏ ଶୀତବସ୍ତ୍ର ପ୍ରଦାନ କରିବାରେ ଆମର ଗୋରୁମହିଷାଣୀ ଲୌହ ଖଣିର ମ୍ୟାନେଜର ଶ୍ରୀଯୁକ୍ତ ବିକାଶ ରଞ୍ଜନ ନାୟକ ଏବଂ ଲେବର ୟୁନିୟନର ପ୍ରେସିଡେଣ୍ଟ ଶ୍ରୀ ସତ୍ୟବ୍ରତ ଦାସ ଉପସ୍ଥିତରେ ଆମର ରୋଗୀମାନଙ୍କୁ ମାଗଣା ଶୀତବସ୍ତ୍ର ବଣ୍ଟନ କରିବା ସହିତ ଆଗାମୀ ଦିନରେ ଏହି ରାଇରଙ୍ଗପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ଥିବା କୁଷ୍ଠ ଆକ୍ରାନ୍ତ ବ୍ୟକ୍ତି ଏବଂ ଫାଇଲେରିଆ ଆକ୍ରାନ୍ତ ବ୍ୟକ୍ତିମାନଙ୍କୁ ଏଇଭଳି ଆମର କାର୍ଯ୍ୟକ୍ରମ ଜାରି ରହିବ। ଆଗକୁ ଏଇଭଳିଆ ସହାୟତା କାର୍ଯ୍ୟକ୍ରମ ଜାରି ରହିବ ଏବଂ ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଆମର ଆୟୋଜନ କ୍ଷେତ୍ରରେ ଆମର ଲେପ୍ରା ସୋସାଇଟିର ସବୁ କ୍ଷେତ୍ର କର୍ମଚାରୀମାନେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
ଧନ୍ୟବାଦ।
ଓଡ଼ିଶା ପ୍ଲସ୍ ଖବର ହିଁ।